କମଳା ପ୍ରକାଶନୀର ପୁସ୍ତକ ଲୋକାର୍ପଣ ଉତ୍ସବ। ଫୁଲବାଣୀ ପୁସ୍ତକ ମେଳାରେ ନୂତନ କରି ଆବିର୍ଭାବ ହୋଇଥିବା କମଳା ପ୍ରକାଶନୀକୁ ଉଦ୍ଘାଟନ କରିଥିଲେ ବରିଷ୍ଠ ଲେଖକ, ସାହିତ୍ୟିକ ଓ କବି ଡକ୍ଟର ପ୍ରସନ୍ନ ପାଟଶାଣୀ। ସେହିପରି ସ୍ଥାନୀୟ ବିଧାୟକ ଅଙ୍ଗଦ କହଁର, କନ୍ଧମାଳ ଜିଲ୍ଲାପାଳ ଈଶ୍ୱର ଆଶିଷ ପାଟେଲ, ଗୀତିକାର ଲେଖିକା ଶ୍ରୀମତୀ ରୋଜାଲିନ ସେନାପତି ପ୍ରମୁଖ ଅତିଥିମାନେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ଓ ଫିତା କାଟି କମଳା ପ୍ରକାଶନୀର ପୁସ୍ତକ ବିକ୍ରୟ କେନ୍ଦ୍ରକୁ ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ କମଳା ପ୍ରକାଶନୀର ସାଧାରଣ ସମ୍ପାଦକ ଡକ୍ଟର ନୃସିଂହାନନ୍ଦ ମହାପାତ୍ରଙ୍କ 25ରୁ ରଚୟିତ ପୁସ୍ତକ ବୁଲି ଦେଖିବା ସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କବି, କବୟିତ୍ରୀ, ସମାଜସେବୀ ଓ ରାଜ ମିଡିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର ନିର୍ଦ୍ଦେଶକ ତଥା ଯୁବ ସାମ୍ବାଦିକ ରାଜେଶ କୁମାର ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟପଟେ ଏହି ପ୍ରକାଶନୀରେ 1000ରୁ ଉର୍ଦ୍ଧ୍ୱ ପୁସ୍ତକ ସ୍ଥାନ ପାଇଥିବା ବେଳେ ପାଠକ ପାଠିକାଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ସର୍ବଶେଷରେ ଶ୍ରୀ ମହାପାତ୍ର ଉପସ୍ଥିତ ସମସ୍ତ ଅତିଥି ଓ ମାନ୍ୟଗଣ ସାହିତ୍ୟ ସାଧକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାମକୃଷ୍ଣ ବେହେରା, ରାଜେଶ କୁମାର ମହାନ୍ତି, ଦେବ ବେହେରା ଓ ପ୍ରକାଶନୀର ସକ୍ରିୟ ସଦସ୍ୟମାନେ ସହଯୋଗ କରିଥିଲେ।
ହଉଛି କଣ କହିବେ ପୁସ୍ତକ ମେଳା?
ଫୁଲବାଣୀରେ ଉତ୍ସବ ହୁଏ, ହୁଏ। ଆଜିର ଏଇଟା ମହୋତ୍ସବ, ପୁସ୍ତକ ମହୋତ୍ସବ। ଆଶ୍ଚର୍ଯ୍ୟ କରି ସଭାରେ ଶ୍ରଦ୍ଧା ସହିତ ବହୁ କବି ଅଛନ୍ତି। ଏଇ ଯୋଉ ମେଳାଟି ହେଇଛି, ଏଇଟା ଗୋଟେ ବିରଳ ମେଳା, ଯୋଉଟାକି ଉତ୍ସାହିତ କରିବ ଓଡ଼ିଆ ସାହିତ୍ୟ। ଓଡ଼ିଆ ସାହିତ୍ୟ ଆପଣମାନେ କବିତା ବହି ଲେଖିବେ, ସାହିତ୍ୟ
କମଳା ପ୍ରଦର୍ଶନୀ ବୁଲିଲେ 300ରୁ ଉର୍ଦ୍ଧ୍ୱ ବହି ମଧ୍ୟ ପ୍ରକାଶିତ ହେଉଛି।
ଏଇଟା ଗୋଟେ ଅନନ୍ୟ। ଏଇଟା ସେ ଗୋଟେ ପ୍ରଥମ ଥର ପାଇଁ ଫୁଲବାଣୀରେ ନିଜସ୍ୱ ସାହାଯ୍ୟରେ ପଇସା ପତ୍ର କିଛି ନାହିଁ, କୁଆଡ଼ୁ କେମିତି ସଂଗ୍ରହ କରି ଯେଉଁଭଳି ଭାବରେ ଏତେ ବଡ଼ ମେଳାକୁ ତାଙ୍କ ଉଦ୍ୟମରେ ସଂଗଠିତ ହେଇଛି, ପ୍ରକାଶିତ ହେଇଛି, ଏଇଟା ନିଶ୍ଚିତ ଭାବରେ ଉତ୍ସାହିତ କରିବ ସାହିତ୍ୟ ସଂସ୍କୃତି।
ନୃସିଂହଙ୍କର ଅନେକ ଗୁଡ଼ିଏ ବହି ପ୍ରକାଶିତ ପାଇଛି। କଣ ଦେବେ ଯୁବପିଢ଼ିକୁ, କଣ ବାର୍ତ୍ତା ଦେବେ?
ଏତେ କମ ବୟସରେ ଏତେ ବହି ଲେଖିବା ଗୋଟେ ବଡ଼ ସାଧନା।
ଯୁବପିଢ଼ି କଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ସାଧନା କଲେ ସିଦ୍ଧି ପାଇବେ। ସେ ଜଣେ ସୁଧରନ୍ତ ପୁରୁଷ, ଯିଏ ଏଭଳି ପୁସ୍ତକମାନ ଲେଖି ଉନ୍ମୋଚନ କରି ଅନ୍ୟକୁ ପ୍ରୋତ୍ସାହନ ଦେଉଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଅର୍ପଣ କରୁଛି।
ହଁ ମ୍ୟାଡ଼ାମ, ପରିଚୟ। ଆଜି କଣ କହିବେ, 25ତମ ଫୁଲବାଣୀ ଲୋକ ସାହିତ୍ୟ ବା ପୁସ୍ତକ ମେଳା ଉଦ୍ଘାଟନ ଉତ୍ସବ, କଣ କହିବେ ନେଇ, କେମିତି ଲାଗୁଛି ପରିବେଶ?
ସବୁ କ୍ରେଡିଟ୍ ଯିବ ଆମର ମହାପାତ୍ର ଭାଇଙ୍କୁ। ତାଙ୍କ ପାଇଁ ହିଁ ସବୁ କିଛି ସମ୍ଭବ ହେଇପାରିଛି। ମୁଁ ଏଇଠି ଆସି ବହୁତ ଖୁସି।
ଆଉ ଯୋଉ ଯୁବ ମାନେ ଯୋଉମାନେ ପୁସ୍ତକକୁ ଭୁଲି ଯାଉଛନ୍ତି, ସେମାନେ କଣ ବାର୍ତ୍ତା ଦେବେ ଜଣେ ଯୁବ ହିସାବରେ?
କାରଣ ପୁସ୍ତକ ପଢ଼ିଲେ ଗୋଟେ
ନୃସିଂହ, କଣ କହିବେ? ଗୁରୁ ଆପଣଙ୍କ ପାଖରେ ଅଛନ୍ତି, ଯିଏକି ସନାତନ ଧର୍ମ ଉପରେ ଆପଣଙ୍କୁ ଲେଖିବା ପାଇଁ ସବୁବେଳେ ପାଇଁ ପ୍ରେରଣା ଦିଅନ୍ତି, କଣ କହିବେ?
ମୁଁ ଆଜି ବହୁତ ଖୁସି ଅଛି। ଯାହା ପ୍ରାତଃସ୍ମରଣୀୟ ପରମ ପୂଜ୍ୟ ବେଦାନ୍ତ ବେଦ୍ୟ, ସିଏ ମୋର ଗୁରୁ, ଯାହାଙ୍କର ମହିମାରେ ମଣ୍ଡିତ, ଯିଏ ମୋତେ ବେଦାନ୍ତର ପ୍ରତ୍ୟେକ ଗୂଢ଼ ତତ୍ତ୍ୱକୁ ଏବଂ ବେଦାନ୍ତର ରହସ୍ୟକୁ ଯେଉଁ ମାଧ୍ୟମରେ ମୋତେ ବୁଝେଇଛନ୍ତି ଦୀର୍ଘ 30 ବର୍ଷ ଧରି, ନିଜର ପୁତ୍ରବତ୍ ମୁଁ ତାଙ୍କୁ ପ୍ରଣାମ କରୁଛି, ଦଣ୍ଡବତ କରୁଛି ଏବଂ ଏ ଅହଙ୍କାର ଶରୀର ତାଙ୍କର ନତମସ୍ତକ କରୁଛି। ଏ ଯେଉଁ ବୈଦିକ ସନାତନ ଧର୍ମର ତାଙ୍କର ଯେଉଁ ଦିଗ ରହିଛି, ସିଏ କହିଛନ୍ତି ନିଜର ଡିଣ୍ଡିମ କେବେ ପିଟିବୁନୁ, ବିଭିନ୍ନ ପ୍ରକାର ଲୋକ କହିବେ ତତେ, ତାକୁ କେବେ ମାନିବୁନୁ ବା କେବେ ଦେହକୁ ନେବୁନୁ, କାରଣ ଶରୀର ଅନିତ୍ୟ। ତୁ ନିଜର ଲକ୍ଷ୍ୟରେ ପହଞ୍ଚିବୁ। ଯେମିତି ପ୍ରତ୍ୟେକ ଲୋକ ନିଜ ଲକ୍ଷ୍ୟରେ ପହଞ୍ଚିଲେ ପରମାତ୍ମା ପାଏ। ଏବଂ ସେ ଯେଉଁ ବେଦାନ୍ତର ତତ୍ତ୍ୱକୁ ମୋତେ ବୁଝେଇ, ତୁ ଶରୀର ନୁହଁ, ତୁ ଆତ୍ମା, ତୁ ଜୀବ ନୁହଁ, ତୁ ବ୍ରହ୍ମ, ତୁ।
ତୁ ମାନେ ମନ ନୁହଁ, ବୁଦ୍ଧି ନୁହଁ, ଚିତ୍ତ ନୁହଁ, ଅହଙ୍କାର ନୁହଁ, ତୁ ଗୋଟିଏ ଆତ୍ମା, ସେ ସଦୃଶ୍ୟ ଦେଖିବୁ। ଭାବ ସବୁବେଳେ ଅଦ୍ୱୈତ କରିବୁ, କେବେ ଦ୍ୱୈତ ଭାବରେ ସଂସାରରେ ଚାଲିଲା ବେଳେ ଚାଲିବୁ। ଏବଂ ତାଙ୍କର ଯେଉଁ ଝଙ୍କାରିତ ହୁଏ ମୁଖରୁ କେନ କଠ ଐତରୀୟ ତୈତରୀୟ ଛାନ୍ଦୋଗ୍ୟ ବୃହଦାରଣ୍ୟକ ମଣ୍ଡୁକ୍ୟ ମାଣ୍ଡୁକ୍ୟ, ଏବଂ ତାଙ୍କର ଯେଉଁ ଦଶ ଉପନିଷଦ ଶଙ୍କର ଭାଷ୍ୟ, ଆଉ ସ୍ପେସିଫିକ ସେ ଶଙ୍କର ଭାଷ୍ୟରେ ସିଏ ଜଣେ ମାନେ ବିଦ୍ୱାନ ପଣ୍ଡିତ କହିଲେ ଅତ୍ୟୁକ୍ତି ହେବନି। ବାସ୍ତବିକ ସିଏ ଜଣେ ଲୁକାୟିତ। ସିଏ କୁହନ୍ତି, ମୁଁ କେବେ ଡିଣ୍ଡିମ କରେନି, ମୁଁ କେବେ ଡିଣ୍ଡିମ, ମୋ ଭିତରେ ଯଦି କିଛି ଥାଏ ଜ୍ଞାନ, ଯଦି ଜଣେ ଲୋକ ଯଦି ତାର କିଛି ପରିବର୍ତ୍ତନ ହେଇଗଲା, ତାହେଲେ ମୋ ଜୀବନ କୃତାର୍ଥ ହେଇଯିବ। ଆଜି ସେ ପୂର୍ଣ୍ଣାହୁତି। ଆଜି ଏ ଯେଉଁ କୁମ୍ଭମେଳାର ମୋ ଗୁରୁଙ୍କ ପାଖରେ ମୁଁ ଛିଡ଼ା ହେଇ ଆଜି ଯେଉଁ ମୁଁ ଦ୍ୱିପଦ କହୁଛି, ତାଙ୍କର ଚରଣ କଳରେ ମୁଁ ନିଶ୍ଚିତ ବଲିହାର ଯାଉଛି, କୋଟି କୋଟି ପ୍ରଣାମ କରୁଛି ଏବଂ ମୋର ଗୁରୁଙ୍କ ଚରଣ ବନ୍ଦନା କରି ମୁଁ ମୋର ବାଣୀକି ଅବସାନ କରେ। ହେ ଗୁରୁ ତୁମରି କରୁଣା ପାଇ ସହଜେ ଘରକୁ ଫେରିଲି ମୁହିଁ, କି ଅଦ୍ଭୁତ ରୂପ ଦେଲ ଦେଖାଇ, ନିଜ ସ୍ୱରୂପକୁ ଜାଣିଲି ମୁହିଁ। ହେ ଗୁରୁ ତୁମରି କରୁଣା ପାଇ। ମୋର ପରମ ପୂଜ୍ୟ ଆରାଧ୍ୟ ଦିବ୍ୟ ଚୈତନ୍ୟଜୀ ମହାରାଜ, ଯାଙ୍କର ପ୍ରେରଣା, ଯାଙ୍କର ଭଲ ପାଇବା ନିଜର ପୁଅଠୁ ତତୋଧିକ କରନ୍ତି। ପ୍ରତିଦିନ ଯାହା ଲେଖିଲି ସେ ଗାଇଡ଼ କରନ୍ତି ଏବଂ ଯେଉଁ ଜିନିଷ କହିଦିଅନ୍ତି ତାକୁ ମୁଁ ପୁନରାବୃତ୍ତି କରେ। ଆଜି ଯଦି କିଛି ମୋର ବିକଶିତ ହେଇ।
ଆଜ୍ଞା, ଆପଣ ପରିଚୟ ଦେବେ।
ମୋ ନାଁ ଦିବ୍ୟ ଚୈତନ୍ୟଜୀ ମହାରାଜ, ଅସୀମାନନ୍ଦ ସରସ୍ୱତୀ, କଟକ। ସେ ମୋତେ ଏ ନାମରେ ନାମିତ କରିଛନ୍ତି, ଉପାଧି ଦେଇଛନ୍ତି।
ଆଜି ଆପଣଙ୍କ ଶିଷ୍ୟଙ୍କର ପୁସ୍ତକ ମେଳାରେ ପଡ଼ିଛି କମଳା ପ୍ରଦର୍ଶିନୀ, ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ସ୍ଥାନ ପାଇଛି। ଏନେ କେତେ ଖୁସି ଜାହିର କରୁଛନ୍ତି?
ମୁଁ ତ ବହୁତ ଖୁସି ଅଛି। ବିଶେଷ କରି ମୁଁ ସନାତନ ବୈଦିକ ପରମ୍ପରାର ଯେଉଁ ପୁସ୍ତକ ରହିଛି, ବେଦର ସାରାଂଶ, ସେଗୁଡ଼ିକ ଲେଖିବାରୁ ମୁଁ ତାଙ୍କୁ ବହୁତ ପ୍ରେରଣା ଦିଏ। ସନାତନ ପରମ୍ପରାକୁ ରକ୍ଷା କରିବା ଏବଂ ପ୍ରାଚୀନ ଗ୍ରନ୍ଥ ଯେଉଁଗୁଡ଼ିକ ଅଛି ଲୁପ୍ତ ପ୍ରାୟ ହେଇଯାଉଛି, ସେଗୁଡ଼ିକୁ ଉଦ୍ଧାର କରି ଜନସାଧାରଣ ପାଖରେ ନେଇ ପହଞ୍ଚାଇବା ପାଇଁ ମୁଁ ତାଙ୍କୁ ସବୁବେଳେ କହେ।
ଯେଉଁ ଶିଷ୍ୟଙ୍କର ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ସ୍ଥାନ ପାଇଛି, ଆପଣଙ୍କୁ କେମିତି ଲାଗେ ଯେତେବେଳେ ନୃସିଂହଙ୍କ ଲେଖା ଯେତେବେଳେ ଶୁଣନ୍ତି ବା ନୃସିଂହଙ୍କ ଲେଖା ଯେତେବେଳେ ଦେଖନ୍ତି, କେତେ ଆନନ୍ଦିତ ଲାଗେ ସେ ସମୟରେ?
ତାଙ୍କର ତ ସେ କବିତା ବା ଆମର ଧର୍ମୀୟ ପୁସ୍ତକ ଯେଉଁଟାକି ସନାତନ ଧର୍ମ ଉପରେ ଆଧାରିତ, ମୁଁ ସବୁ ପୁସ୍ତକ ଗୁଡ଼ା ଦେଖିଲେ ବହୁତ ଖୁସି ଲାଗେ।
ଆଜିକା ସମାଜରେ ଧର୍ମ ପନ୍ଥାକୁ ମଧ୍ୟ ଲୋକମାନେ ଭୁଲି ଯାଉଛନ୍ତି। ଅନେକ ସମୟରେ ଧର୍ମ ବିରୋଧୀ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏଥିରେ ଭାବୁଛନ୍ତି ଯେଉଁ ନୃସିଂହଙ୍କ ଲେଖା ନିଶ୍ଚିତ ଭାବରେ ସମାଜକୁ ଗୋଟେ ବଡ଼ ବାର୍ତ୍ତା ଦେବ, ଯାହାକି ସମାଜ ଯେଉଁ କୁସଂସ୍କାର ଆଡ଼କୁ ଯାଉଛି ତା ପରିବର୍ତ୍ତନ ହେବ?
ମୋର ବିଚାରରେ ନିଶ୍ଚୟ ହେବ। କିନ୍ତୁ ଧର୍ମକୁ ଯେତେବେଳେ ପ୍ରଚାର କରୁଛନ୍ତି, ଆଜିକାଲି ଗୁରୁମାନେ ନିଜର ପ୍ରଚାର କରିବାରେ ଲାଗୁଛନ୍ତି। ମୁଁ ତାଙ୍କୁ ମୋର ଶିଷ୍ୟକୁ ପ୍ରେରଣା ଏହା ଦେଉଛି ଯେ ଆମର ଯେଉଁ ପ୍ରାଚୀନ ଋଷିମାନଙ୍କ ଦ୍ୱାରା ଯେଉଁ ସନାତନ ଧର୍ମ ପ୍ରଚାର ହେଇଛି, ନିଜର ମହିମା ପ୍ରଚାର ନ କରି ସେଇ ପ୍ରାଚୀନ ଋଷିମାନଙ୍କର ଦ୍ୱାରା, ସେଇ ମନ୍ତ୍ରଦ୍ରଷ୍ଟା ଋଷିମାନଙ୍କର ଯେଉଁ ପ୍ରେରଣା ରହିଛି, ସେଇ ଯେଉଁ ରହସ୍ୟ ରହିଛି, ସେଗୁଡ଼ିକ ଅନ୍ୟମାନଙ୍କ ପାଖରେ, ସାଧାରଣ ଲୋକମାନଙ୍କ ପାଖରେ ଯଦି ପହଞ୍ଚାଇବା, ସେମାନେ ନିଶ୍ଚୟ ପରିବର୍ତ୍ତନ ହେବେ।
ଧନ୍ୟବାଦ। କ'ଣ କହିବେ, ଆଜି 25ତମ ପୁସ୍ତକ ମେଳା, ଏ ଅବସରରେ ଅନେକ ଗୁଡ଼ିଏ ବହି ମଧ୍ୟ ସ୍ଥାନ ପାଇଛି, ନେଇ କ'ଣ ରଖିବେ ମତ?
ଆଜିର ଏଇ ପବିତ୍ର ଦିବସରେ ଆଉ ପୁସ୍ତକ ମେଳା ଉନ୍ମୋଚନ ଦିବସରେ ମୁଁ ଏତିକି କହିବାକୁ ଚାହେଁ, ଆଜି ବହୁତ ସୌଭାଗ୍ୟ ଦିବସ ଏବଂ ଗର୍ବ ଗୌରବର ବିଷୟ। ଆଜିର ଏହି ଲୋକାର୍ପଣ ଦିବସ ଅନୁଷ୍ଠିତ ହୋଇଛି। ଏହା ଅତି ପବିତ୍ର ଦିବସରେ କମଳା ସାହିତ୍ୟ ପ୍ରକାଶନୀର ଆଜି ଶୁଭ ଅବସର। ଏହି ସାହିତ୍ୟ ଅନୁଷ୍ଠାନର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିବାରୁ ଆଜି ମୁଁ ଗର୍ବିତ ଓ ନିଜକୁ ଧନ୍ୟ ମନେ କରୁଛି। ଏବଂ ଯେଉଁ ଅତିଥିମାନଙ୍କର ପଦରଜ ଏହି ଅନୁଷ୍ଠାନରେ ପଡ଼ିଲା, ଏହି ମାଟି ଧନ୍ୟ ହୋଇଗଲା, ଏହି ପୁସ୍ତକ ମେଳା ଧନ୍ୟ ହୋଇଗଲା। ଅତିଥିମାନଙ୍କୁ ଗହଣରେ ପାଇ ଆମେ ମଧ୍ୟ ଧନ୍ୟ ହୋଇଗଲୁ। ଏହି ପୁସ୍ତକ କମଳା ପ୍ରକାଶନୀର ଉଦ୍ଦେଶ୍ୟ ହେଉଛି ମା କମଳା ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ସେ ହେଉଛନ୍ତି ପଦ୍ମ ଧାରଣ କରିଛନ୍ତି। ମାଆଙ୍କର ସବୁବେଳେ ପଦ୍ମ ଫୁଲ ଉପରେ ବିଶେଷ ଆଦର। ତେଣୁ ଆମେ ଏଇ ଯେଉଁ ଅନୁଷ୍ଠାନ ଗଢ଼ିଲୁ, ସେ ଅନୁଷ୍ଠାନ ଗଢ଼ିବା ଭିତରେ ଆମେ କିଛି ମାଆଙ୍କ ଠାରୁ ଆଶୀର୍ବାଦ ପାଇଛୁ। ସେଇ ମା ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, କମଳା ମଧ୍ୟ ଲକ୍ଷ୍ମୀଙ୍କର ଗୋଟିଏ ଅନ୍ୟ ନାମ। ସେ ଆମକୁ କହିଲେ ଯେ ତୁମେ ସବୁ ବଡ଼ ବଡ଼ କବି ହେଇଯାଇଛ, ଆଉ ମୋର ଗୋଟେ ଲୁକାୟିତ ଶକ୍ତି ରହିଛି, ମୋର ଆଶା ଆକାଂକ୍ଷା ରହିଛି, ସେ ଆଶା ଆକାଂକ୍ଷା ପୂରଣ କରିପାରିବ କି? ଆମେ ସେତେବେଳେ ହଁ ଭରିଥିଲୁ ମାଆଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ। ସେତେବେଳେ ମା କହିଥିଲେ, ମୁଁ ଚାହୁଁଛି ଯେ ଗୋଟିଏ ସାହିତ୍ୟ ଅନୁଷ୍ଠାନ ମୋ ନାମରେ ତୁମେ ନାମିତ କର, ଯେଉଁ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେବ ଯେ ସମାଜ ଶୃଙ୍ଖଳିତ ହେବ, ସମାଜରୁ ସମ୍ପର୍କ ରହିବ, ସମାଜରୁ ସବୁ ପ୍ରକାର ଦୁଃଖ, ଅନ୍ଧବିଶ୍ୱାସ ଏବଂ ବିଶୃଙ୍ଖଳା ଦୂର ହେବ ଓ ରକ୍ତପାତ ଦୂର ହେବ, ସମାଜ ସୁସଂହତ ହେବ, ସୁଖୀ ହେଇପାରିବେ, ସମସ୍ତେ ଆନନ୍ଦରେ କାଳାତିପାତ କରିବେ। ଆଜିର ଯେଉଁ ଦୁର୍ଦ୍ଦଶାପୂର୍ଣ୍ଣ ସମାଜ ଚାଲିଛି, ଚାରିଆଡ଼େ ନରହତ୍ୟା ଚାଲିଛି, ଚାରିଆଡ଼େ ଦୁର୍ନୀତି ଚାଲିଛି, ସେ ସମାଜକୁ କିପରି ମୁକ୍ତ କରିହେବ, ତୁମମାନେ ଲେଖନୀ ଚାଳନା କର ଆଉ ଏ ସମାଜକୁ ନୂତନ ବାର୍ତ୍ତା ଦିଅ। ସମସ୍ତେ ସୁଖରେ କାଳାତିପାତ କରନ୍ତୁ, ରକ୍ତପାତ ଦୂର ହଉ, ଅନ୍ଧବିଶ୍ୱାସ ଦୂର ହଉ ଏବଂ ଲୋକମାନଙ୍କ ଭିତରେ ଆଜିକାଲି ଯେଉଁ ସ୍ନେହ ମମତା କମି କମି ଯାଉଛି, ତାହା କେମିତି ଦୃଢ଼ୀଭୂତ ହଉ, ଏଇ